ତ ହେ ଗାଇସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଅଛନ୍ତି ନା? ମୋ ବୋଉ ହଁ ହଁ କହିଥିଲା ମଟର ଲଗେଇକି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମାନେ ଆ ପୂର୍ବରୁ ପୂର୍ବ ବ୍ଲଗରେ ତ ଆପଣମାନେ ଦେଖିଥିଲେ ଯେ ମୋ ମା ପୂଜାପୂଜି କରୁଥିଲା। ତ ସେଥିରେ ତ ମୁଁ ଆପଣଙ୍କୁ ଅଳ୍ପ ଅଳ୍ପିକା ଦେଖେଇ ଦେଇଥିଲି। ତ ଆଜି ଭାବୁଛି ଭଲରେ ଦେଖେଇବି ବୋଲି। ତ ଚାଲନ୍ତୁ, ଏବେ ମୋ ମା ସାଙ୍ଗରେ, ମାନେ ମୋ ମାର ସାଙ୍ଗ ଏବେ ମୁରୁଜ ପକାଉଛନ୍ତି, ଚାଲନ୍ତୁ ଦେଖେଇଦେବା କେମିତି କ'ଣ ଚାଲିଛି। ଓକେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଏବେ ମୁରୁଜ ପଡ଼ୁଛି ଏବଂ ମୋ ମାର ସାଙ୍ଗ ଏବେ
ସାଙ୍ଗ ଏଠି ମାର ଗୋଟିଏ ସାଙ୍ଗ ମୁରୁଜ ପକଉଛି କହି।
ମାର ସାଙ୍ଗ ବା ମୁରୁଜ ପକାଉଛନ୍ତି ଏଇଠି।
ଆଉ ସାଙ୍ଗ ମାନେ କଣ କହୁଛୁ?
ଚଉରାଟି ମୁରୁଜ ପକାଉଛନ୍ତି। ଏବେ ମୁରୁଜ ପକେଇ ସାରିବେ ଏବଂ ତାପରେ ଯିବେ ଚୈତନ୍ୟ ଠାକୁରଙ୍କଠି ପୂଜାପୂଜି କରିକି ଆସିବେ। ତାପରେ ଏଠି ଚଉରା ପୂଜା କରିବେ। ସକାଳୁ ସକାଳୁ ଯାଇଥିଲେ ମନ୍ଦିର, ମନ୍ଦିରରେ ପୂଜା କରିକି ଆସିଲେ। ଆଉ ଆପଣଙ୍କୁ ସାଉଣ୍ଡ ହେଉଥିବ, ଏଠି ମଟରଟା ବୁଲୁଛି ଯେ ମା ଆମର ଏବେ ମଜାମଜି କରିଦେଉଛି। ପିତ୍ତଳ ଜାଗା ତ କଂସା ଜାଗା କହୁଛି, ପିତ୍ତଳ ଜାଗା। ଆମ କୂଅଟା ଦେଖିପାରୁଥିବେ ସାଙ୍ଗମାନେ। ଦେଖିପାରୁଥିବେ ଆମ ବାରିପଟେ ଗୋଟେ ଶାଗ କିଆରି ହେଇଛି। ଆମ ବୋଉ ପାଣି ଦେଉଛି କିଆରିରେ। କାଲି ପରଦିନ ଆଡ଼ିକି ବନା ହେଇଛି। ତାପରେ ଏଠି ଆମର ଦେଖିପାରୁଥିବେ ଯୋଉଟା ଏକ ମାନେ ମା ପୁଅ, ମିନ୍ସ ଗାଈ ଆଣ୍ଡ ବାଛୁରୀ ଦୁଇ ଜଣ ଯାକ ବନ୍ଧା ହେଇଛନ୍ତି। ଦୁଇ ଜଣ ଯାକ ଗେଲ ହେଇଯାଉଛନ୍ତି ମା ପୁଅ। ସାଙ୍ଗମାନେ ଦେଖିପାରୁଥିବେ, ଆଙ୍କର ଷ୍ଟାର୍ଟ ହେଇଗଲା ପୂଜାପୂଜି କରିବା। ଫୁଲ ଦଉଛନ୍ତି, ପତ୍ର ବାଢ଼ୁଛନ୍ତି ଭୋଗ ବାଢ଼ିବେ ବୋଲି। ଭୋଗ ଫୋଗ ମଧ୍ୟ ଆଣିକି ଥୋଇ ସାରିଲେଣି। ପୂଜା ମଧ୍ୟ ଷ୍ଟାର୍ଟ କରିଦେଲେଣି। ଆଉ ଏବେ ଟାଇମ୍ ଆସିକି 7:30, 7ଟା, 8ଟା ପାଖାପାଖି ହେଲାଣି। ଦେଖିପାରୁଥିବେ ଦି ବୁଢ଼ୀ ଯାକ ମିଶିକି ପୂଜା କରିଛନ୍ତି।
ଅଲଗା ଅଲଗା କରୁଛନ୍ତି କଣ ମିଶିକି କରୁଛନ୍ତି?
ଅଲଗା ଅଲଗା କ'ଣ କରିବାକୁ ମୁଁ କହୁଛି କି? ମୁଁ କହିଲି ଦି ବୁଢ଼ୀ ଯାକ ମିଶିକି ଓଷା କରୁଛନ୍ତି।
ତ ସାଙ୍ଗସାଥି ହେଇ କରନ୍ତି।
ହଁ, ଟିକେ ଗଛ ହଲେଇ ଦିଅ, ପତ୍ର ଝଡ଼ିବ। ହଁ, ଝାଡ଼ିଲା ଝାଡ଼ିଲା। ଚାଲନ୍ତୁ ଆଗ ପଟକୁ ଆମେ ଯାଇକି ଆପଣଙ୍କୁ ଦେଖେଇ ଦଉଛି ଆପଣଙ୍କୁ ଆଗ ପଟୁ।
ଦୋଳ କରିବ।
ସାଙ୍ଗମାନେ ଦେଖିପାରୁଥିବେ, ସେମାନେ ଏବେ ଭୋଗ ବାଢ଼ି ଦେଲେଣି। ଭୋଗ ବଢ଼ା କାର୍ଯ୍ୟ ସମ୍ପୂର୍ଣ୍ଣ। ଏଠି ପିମ୍ପୁଡ଼ି ହେଇଯାଇଛନ୍ତି ତ।
କୋଉଠି?
ଏଇଠି ପିମ୍ପୁଡ଼ି।
କଣ ପାଇଁ ପିମ୍ପୁଡ଼ି ଭଳିଆ? କାଲି ତ ଗୁଡ଼ ଚାଉଳ ଖେଇଦେଲି, କ୍ଷୀର ଚାଉଳ।
ସେ ତ ଚଉରା ଭିତରୁ ଏଠି ବାହାରୁଛନ୍ତି ପିମ୍ପୁଡ଼ି।
ଗୁଡ଼ ଚାଉଳ।
ପୂଜା ପୂଜି ବି ଚାଲିଲା, ଷ୍ଟାର୍ଟ ହେଲା। ଆଉ ସାଙ୍ଗମାନେ ଦେଖିବା, ଏଠି ଗୋଟେ କେଡ଼ିକିଟେ ବେଲ ଗଛ, ଛୋଟିଆ ବେଲ ଗଛଟେ।
ମାଟି ଦେଇକି ଥୋଇକି ଧୂପକାଠି ଥୋଇଗଲି। ନିଦି ଚଦି ହଉଛି କହିପାରୁଛି ଆଜି ଯେମିତି ହେଲେ କରିବି।
ଚାଲିଲା ଚାଲିଲା, ପୂଜା ଚାଲିଲା ତାଙ୍କର।
ତାକୁ ଜଳ ଜାଳିକି ବୋହୂ ଚାଉଳ ଦବ, ଆମେ ଇଏ କରୁଛୁ ତ।
ସଇଲା ତାଙ୍କର ପୂଜା ଏବେ।
ମୁଣ୍ଡିଆ ମାରି ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ।
ପ୍ରଭୁ, ତମ ଗୀତ ଟିକେ ବୋଲି ଜାଣିନି।
ମୁଁ ଗାଇଦେବି କି ତମ ପାଇଁ?
ବୋଲୁନୁ।
ମୋର ସବୁ ମନେ ନାହିଁ। ଅଛି, ଆମର ଜାନି ହସା ବହି ଥିଲା।
ଏଠି ପଢିବା, ପଢିକିରି ପୂଜା କରିବା।
ହଁ, ମାଗୋ ତୁଳସୀ ଦେବୀ, ଏଇ ଗୀତଟା ଟି, ଏଇ ଗୀତଟା ଜହ୍ନି ଓଷା ବହିରେ ଅଛି।